24 ଘଣ୍ଟାରେ ରାଜ୍ୟର 22 ଜିଲ୍ଲାରୁ 577 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ 11,201କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ପୁଣି 4 ଜଣଙ୍କ ଜୀବନ ଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଛି। କରୋନା ପାଇଁ ଆସନ୍ତାକାଲିଠୁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ ରହିବ। ସେପଟେ କଟକ ସଟଡାଉନ ଥିବାବେଳେ ବଡ଼ ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାନିଟାଇଜ କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ SC medical, cancer hospital, Shishu Bhavan ଓ କଟକ ସିଟି ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ୍ କରିବା ପାଇଁ ଡିଜିଙ୍କ ଆଦେଶ ଅନୁସାରେ ସାନିଟାଇଜ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ପ୍ରକାର ଲାଷ୍ଟ କିଛି ଦିନ ମଧ୍ୟରେ ଯେଉଁ ପ୍ରକାର କରୋନା ସଂକ୍ରାନ୍ତ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ଏହି ଭାଇରସ୍ ସମ୍ପୂର୍ଣ୍ଣ ଭାବରେ ତାର ନିୟତ କରିବା ପାଇଁ ଆମର କମ୍ପ୍ଲିଟଲି ସାନିଟାଇଜେସନ୍ କରାଯାଉଛି।
ବୁର୍ଲା ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଅଗ୍ନିଶମ ବିଭାଗକୁ 7 ଦିନ ପାଇଁ ବନ୍ଦ ରଖାଯାଇଛି। କେନ୍ଦୁଝର କୋଭିଡ ହସ୍ପିଟାଲ ଭିତର ଭିଜୁଆଲ ଭାଇରାଲ କରିଥିବା ଅଭିଯୋଗରେ 2 ଜଣ ଚିକିତ୍ସାଧୀନ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ମାଲକାନଗିରି କୋର୍ଟର ଜଣେ କର୍ମଚାରୀ ପଜିଟିଭ ବାହାରିବା ପରେ କୋର୍ଟକୁ 15 ଯାଏ ବନ୍ଦ କରାଯାଇଛି। ଗଞ୍ଜାମରେ ଲଗାତାର କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଆଜିଠାରୁ 13 ତାରିଖ ଯାଏ ସଟଡାଉନ ରହିଛି। ଗଞ୍ଜାମ ସହ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ଯାଞ୍ଚ ଆରମ୍ଭ କରିଛନ୍ତି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ।
ସେ ଦୁଇ ଜଣ ଭିତରେ ବସିକି ମୋବାଇଲ ଫୋନରେ ଭିଡ଼ିଓ ନେଉଥିଲେ, ପାରାମେଡ଼ିକ୍ ଷ୍ଟାଫ୍ ମାନଙ୍କ ହଉ କି ଅନ୍ୟ ତାଙ୍କ ଲୋକମାନଙ୍କ ଭିଡ଼ିଓ ନେଉଥିଲେ, ତାକୁ ଭାଇରାଲ କରାଉଥିଲେ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ। ତାଙ୍କ ଅଗେନ୍ଷ୍ଟ ବି ଏଫଆଇଆର୍ ଲଞ୍ଚ କରାଯାଇଛି, ତାଙ୍କ ଫୋନ୍ ବି ତାଙ୍କ କଷ୍ଟଡିରୁ ବାହାର କରାଯାଇଛି।
ମୁଁ ଅପିଲ ବି କରୁଛି କି କାଲିଠୁ ଯେ 5 ଡେଜ୍ ସଟଡାଉନ୍ ଆରମ୍ଭ ହେଉଛି ଆଉ ଡିଷ୍ଟ୍ରିକ୍ଟ ସିଲିଂର ଯେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପୁଲିସ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି, ସେ ସବୁରେ ଖୁବ୍ ଭଲ ସାହାଯ୍ୟ କରନ୍ତୁ ଯେମିତି ଏବେ ପର୍ଯ୍ୟନ୍ତ କରୁଥିଲେ।
ସେପଟେ ଦେଶରେ 24 ଘଣ୍ଟା ମଧ୍ୟରେ 24,879 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 487 ଜଣ ପ୍ରାଣ ହରାଇଛନ୍ତି। ଦେଶରେ 7,67,296 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 21,229କୁ ବୃଦ୍ଧି ପାଇଛି। ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ଅଭିଯୋଗକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେପଟେ ୟୁକେ ୱେଷ୍ଟ ଇଣ୍ଡିଆ ଗ୍ଲୋବାଲ ୱିକ୍ରେ ସମ୍ବୋଧନ କରି ମୋଦି ଦେଶର କରୋନା ସମସ୍ୟା ଭିତରେ ଅର୍ଥନୀତିକୁ ମଧ୍ୟ ଧ୍ୟାନ ଦିଆଯାଉଥିବା କହିଛନ୍ତି। Bureau report, Nandighosh TV.